ବଢ଼ି ଚାଲିଛି ପିଆଜ ଦର। ସପ୍ତାହକ ମଧ୍ୟରେ ଦର 20ରୁ ବଢ଼ି 25 ଟଙ୍କାରେ ପହଞ୍ଚିଛି। ଦର ନିୟନ୍ତ୍ରଣ ପାଇଁ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଛି। କଳାବଜାରୀ ରୋକିବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ଆନ୍ଧ୍ରରୁ ପିଆଜ ଆସିଲେ 10ରୁ 15 ଦିନ ମଧ୍ୟରେ ଦର କମିବ ବୋଲି ସମୀକ୍ଷା କରି ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ନାସିକରୁ ସାରା ଦେଶକୁ ପିଆଜ ଆସୁଛି। ସେଠି ପିଆଜ ଦର 12ରୁ 13 ଟଙ୍କା ରହିଛି। ପରିବହନ ଖର୍ଚ୍ଚ 4 ଟଙ୍କା ମିଶି 18 ଟଙ୍କା ହେଉଛି। ବର୍ତ୍ତମାନ ଦିଲ୍ଲୀରେ ପିଆଜ ଦର ରହିଛି 30 ଟଙ୍କା। ସେଭଳି କୋଲକାତାରେ 25, ଚେନ୍ନାଇରେ 24 ଏବଂ ମୁମ୍ବାଇରେ ଦର 29 ଟଙ୍କା ରହିଛି। କଟକରେ ହୋଲସେଲ୍ ବ୍ୟବସାୟୀ 500 କ୍ୱିଣ୍ଟାଲ ରଖିପାରିବେ। ଅନ୍ୟ 5 ସହରରେ 350 କ୍ୱିଣ୍ଟାଲ ରଖିପାରିବେ ବୋଲି ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ବର୍ତ୍ତମାନ ଭାରତବର୍ଷରେ ନାସିକ ଗୋଟିଏ ଜାଗା ଯେଉଁଠୁ ପିଆଜ ସାରା ଭାରତବର୍ଷକୁ ଯୋଗାଉଛି। ପିଆଜ କେଜିଟେ ଟ୍ରାନ୍ସପୋର୍ଟ ହେବା ପାଇଁ ଓଡ଼ିଶାକୁ 4 ଟଙ୍କାରୁ 4.5 ଟଙ୍କା ଲାଗୁଛି। 18 ଟଙ୍କା ଖଣ୍ଡେ ପଡ଼ୁଛି ଓଡ଼ିଶା ଡେଷ୍ଟିନେସନ୍। ହୋଲସେଲର ମାନେ ସେଥିରୁ 8 ଟଙ୍କାରୁ ଟଙ୍କାଟେ ଲାଭ ନେଉଛନ୍ତି। ବାକି 2-3 ଟଙ୍କା ଖୁଚିଆ ମାନେ ଲାଭ ନେଇକରି 22 ଟଙ୍କାରେ ବିକ୍ରି କରୁଛନ୍ତି। ବିଭାଗର ଇନଫର୍ମେସନ୍ ଯେ ଆଉ 10-15 ଦିନ ଭିତରେ ଆନ୍ଧ୍ରାର ପ୍ରଡକ୍ସନ୍ ଷ୍ଟାର୍ଟ ହେଲେ ହୁଏତ ମାର୍କେଟ ଆଉ ଟିକେ କମିଯାଇପାରେ।